ଏଥର ଯାଜପୁର ପର୍ଯ୍ୟଟନ କ୍ଷେତ୍ରରେ ଯୋଡ଼ି ହେବ ଏକ ବିଶାଳ ଶିବା ପ୍ରକଳ୍ପ, ଯାହା ଓଡ଼ିଶା ଦେଖିବ ବିଶ୍ୱର ସର୍ବବୃହତ୍ ଧ୍ୟାନମଗ୍ନ ଶିବ ମୂର୍ତ୍ତି, ଯାହାର ଉଚ୍ଚତା 183 ଫୁଟ। ଯାଜପୁର ବୈତରଣୀ ନଦୀ ଦଶାଶ୍ୱମେଧ ଘାଟ କୂଳରେ ନିର୍ମାଣ ହେଉଥିବା ବିଶ୍ୱର ବୃହତ୍ ସର୍ବୋଚ୍ଚ ବିଶାଳ ଧ୍ୟାନମଗ୍ନ ଶିବ ମୂର୍ତ୍ତି, ଯାହା ଜଣାପଡ଼ୁଛି କି ଜାଗର ପୂର୍ଣ୍ଣିମା ପୂର୍ବରୁ ଏହି ବିଶାଳ ଶିବ ମୂର୍ତ୍ତି ଲୋକାର୍ପିତ ହେବ ବୋଲି ଜଣାପଡ଼ୁଛି। ଏହି ଶିବମୂର୍ତ୍ତିକୁ ନିର୍ମାଣ ଆଜକୁ 3 ବର୍ଷ ଧରି ଚାଲୁ ରହିଛି। ଏଥିରେ 100ରୁ ଉର୍ଦ୍ଧ୍ୱ କାରିଗର ନିୟୋଜିତ ଅଛନ୍ତି। ଏହି ମୂର୍ତ୍ତିଟି ଲୁହା କଂକ୍ରିଟରେ ନିର୍ମାଣ ଚାଲିଛି। ଏହି ମୂର୍ତ୍ତି ଯାହା ପର୍ଯ୍ୟଟକଙ୍କୁ 5 କିଲୋମିଟର ପୂର୍ବରୁ ଦେଖାଯିବ। ଏହି ମୂର୍ତ୍ତି ଉପରକୁ ଯିବାକୁ ହେଲେ ଲିଫ୍ଟ ମାଧ୍ୟମରେ ଯିବାକୁ ପଡ଼ିବ। ଏହି ମୂର୍ତ୍ତି ନିର୍ମାଣ ସରିଲେ ଏହାର ଚତୁଃପାର୍ଶ୍ୱ ଆଲୋକୀକରଣ କରାଯିବ, ଯାହା ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବ। ତେବେ ଚାଲନ୍ତୁ ପାଖକୁ ଯାଇ ଦେଖିବା କେମିତି ରହିଛି ସେହି ଧ୍ୟାନମଗ୍ନ ବିଶାଳ ଶିବ ମୂର୍ତ୍ତି। ଯାଜପୁରରୁ ବିଷ୍ଣୁଚରଣ ସାହୁଙ୍କ ରିପୋର୍ଟ, ସକାଳ ଖବର।